ଘରୋଇ ସ୍କୁଲର ୭ ଛାତ୍ରଛାତ୍ରୀ ଅସୁସ୍ଥ। କେନ୍ଦ୍ରାପଡ଼ା ସଦର ଥାନା ଉଦୟନଗର ସ୍ଥିତ ଏକ ଘରୋଇ ସ୍କୁଲର ୭ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀମାନେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ କିଭଳି ସ୍ଥିତିରେ ପିଲାମାନେ ଅସୁସ୍ଥ ହେଲେ ତାହା ଜଣାପଡ଼ି ନାହିଁ। ତେବେ ଗରମ ଗୁଳୁଗୁଳିରୁ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଲାଇନ୍ ନଥିଲା ବା ସେଇଥିପାଇଁ।
ମାନେ କ୍ଲାସରୁମରେ
2-3 ଦିନ ହେଲା ଲାଇନ୍ ନଥିଲା ତ ଜେନେରେଟର କାଲି ଲଗେଇଥିଲେ, ହେଲେ ଆଜି ସଜାଡ଼ା ହେଇଥାନ୍ତା, ହେଇନଥିଲା, ସେଇଥିପାଇଁ ବୋଧେ ହେଲା।
କଣ ହେଲା? କଣ ଦେହ କେମିତି କଣ ହେଲା?
ମୁଁ ବସିଥିଲି, କ୍ଲାସ୍ କରୁଥିଲି। ସାର୍ କହିଥିଲେ କି ଯାହାର ଭଲ ଲାଗୁନି ଦେହ ହେଡ୍ ଡାଉନ୍ କରିଦିଅ। ମୁଁ ହେଡ୍ ଡାଉନ୍ କରିଥିଲି, ସଡନଲି ମୋର ମାନେ ଚେଷ୍ଟ ପେନ୍ ହେଲା, ମୁଁ ନିଶ୍ୱାସ ନେଇପାରିଲିନି, ସେଇଥିପାଇଁ।
ଏବେ ଭଲ ଲାଗୁଛି?
हीट, एक्सेसिव हीट के वजह से हो रहा है और थोड़ा वेंटिलेशन ନଥିଲେ ତ କ୍ଲାସ ରୁମ୍ରେ, ସେଥିପାଇଁ ଏମିତି ଟିକେ ହେଇଯାଇଥିଲା। ଆଉ କିଛି ନାହିଁ, ଏବେ ସବୁ କଣ୍ଟ୍ରୋଲ, ଅଣ୍ଡର କଣ୍ଟ୍ରୋଲ ଅଛି। 5 to 6 ଥିଲେ।
ନା ବାସି ଖାଦ୍ୟ ଫାଦ୍ୟ କିଛି ଏମିତି କିଛି?
ନାଇଁ, ସେମିତି ନୁହଁ। ଖାଲି ଭେଣ୍ଟିଲେସନ ନଥିଲେ, କ୍ଲାସ ରୁମ୍ରେ ଭେଣ୍ଟିଲେସନ ଭଲସେ ନଥିଲେ, ତ ସେଥିପାଇଁ ଏମିତି ହେଇଯାଇଛି। କିଛି ନାହିଁ, ଏବେ ସବୁ ଠିକ ଅଛି, ଆମେ ସବୁ ଦେଇଦେଇଛୁ। ଏବେ ଭଲ ଅଛି, ସବୁ ଷ୍ଟେବଲ ଅଛି। ହଁ, ଗରମ ପାଇଁ ହେଇଛି କ୍ଲାସ ରୁମ୍।
ଆମେ ଯୋଉ ହିଟଷ୍ଟ୍ରୋକ୍ କହିପାରିବା?
ହିଟ୍ ଷ୍ଟ୍ରୋକ୍ ନା, ଏକ୍ଜାକ୍ଟଲି ହିଟ୍ ଷ୍ଟ୍ରୋକ୍ ନା। ହିଟ୍ ଷ୍ଟ୍ରୋକ୍ ହେଲେ ତ ସେମାନେ ସେନ୍ସ ହଁ ହେଇଥାନ୍ତେ। ଏବେ ସବୁ ଠିକ୍ ଅଛନ୍ତି। ଇଞ୍ଜେକ୍ସନ, ଅକ୍ସିଜେନ ସବୁ ଦିଆହେଇଛି, ସାଲାଇନ୍ ଦିଆହେଇଛି, କୋଲ୍ଡ ସାଲାଇନ୍।
ଅଧିକା ହାଇ ଗରମ ହେବାରୁ ପିଲାମାନଙ୍କୁ ସନଷ୍ଟ୍ରୋକ୍ ହେଇଛି। ଆଉ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ସେଠି ନାହିଁ, ପ୍ରୋବ୍ଲେମ୍ ଅଛି କ'ଣ 2-3 ଦିନ ହେଲାଣି। ଗତକାଲି ବି ପିଲାଙ୍କର ପ୍ରୋବ୍ଲେମ୍ ହେଇଥିଲା କିଛି। ଆଉ ଆଜି ତ ମ୍ୟାକ୍ସିମମ୍ 7-8 ଜଣ ପିଲାଙ୍କର ବେଶୀ। ପ୍ରିନ୍ସିପାଲଙ୍କୁ କହିଲେ କି ଏମଡିଙ୍କୁ କହିଲେ ଜଣାପଡ଼ିବ। ଆଜି ଭେଟିବ ଏମଡି।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ସୂଚନା କ'ଣ, କାହିଁକିନା ଯାହା ଡାକ୍ତରଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା କି ଅଧିକ ଗରମ ହେତୁ ପିଲାମାନଙ୍କର ଏଭଳି ଭାବରେ ହଠାତ୍ ଅଚେତ ହୋଇପଡ଼ିଲେ ଏବଂ ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ପ୍ରଥମତଃ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତ ଗୋଟେ ଷ୍ଟେବୁଲ କଣ୍ଡିସନକୁ ଆସିଲାଣି। 2 ଜଣ ଛାତ୍ର ଯିଏକି ବେହୋସ ହେଇଥିଲେ ଆଉ ସେମାନଙ୍କର ଯୋଉ ଛାତି ପେନ୍ ହଉଥିଲା ଆଉ ସେମାନେ ମଧ୍ୟ କଷ୍ଟ ଅନୁଭବ କରୁଥିଲେ, ସେ ଗୋଟିଏ ପ୍ରକାର ପ୍ରଶମିତ ଅଛି ବର୍ତ୍ତମାନ ସୁଦ୍ଧା। ଡକ୍ଟର କହିବା କଥା ସମସ୍ତଙ୍କର କଣ୍ଡିସନ ଷ୍ଟେବୁଲ ଅଛି। ଯେତେବେଳେ ଘଟଣାକ୍ରମକୁ ଆସିବା, ଘଟଣାକ୍ରମ ହଉଛି ଯେତେବେଳେ ଘରୋଇ ସ୍କୁଲ ମାନଙ୍କରେ ଯେତିକି ଆବଶ୍ୟକ ଠାରୁ ଯେତିକି ଅଧିକ ପିଲା ନଉଛନ୍ତି, ସେତିକି ସେ ଗୋଟିଏ ଛୋଟ ରୁମରେ ସଫୋକେସନ ହଉନି, ଯାହା ଦ୍ୱାରା କି ଯେତେବେଳେ କହୁଛନ୍ତି କରେଣ୍ଟ କଟି ଯାଉଛି କିମ୍ବା କୌଣସି ପାଣିର ସୁବିଧା ନାହିଁ, କିନ୍ତୁ ଯେହେତୁ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ସ୍କୁଲର ଯୋଉମାନେ ପ୍ରିନ୍ସିପାଲ ହୁଅନ୍ତୁ, ସେ ଦିଗରେ ନଜର ବି କେହି ଦଉନାହାନ୍ତି। ସେମାନେ ଯେତେବେଳେ ଘରୋଇ କଣ ସ୍କୁଲ, ଯେତେବେଳେ ସମସ୍ତଙ୍କର ସରକାରୀ ସ୍କୁଲକୁ ପିଲାମାନେ ଯାଉନାହାନ୍ତି, ଯେତେବେଳେ ପ୍ରାଇଭେଟ ସ୍କୁଲକୁ ଲୋକ ପିଲାମାନଙ୍କୁ ଅଧିକରୁ ଅଧିକ ତାଙ୍କୁ ମୋଟିଭେସନ କରିକିରି ଅଣାଯାଉଛି, ତାପରେ ସେମାନଙ୍କର କେତେ ଶୀଘ୍ର ବିଜନେସ ଭଳିଆ ସିଷ୍ଟମ କରିକିରି ପିଲାମାନଙ୍କୁ ହଇରାଣ କରାଯାଉଛି, ଯାହା ଆଜି ତା ନମୁନା ଜଣା ପଡିଛି। ଯେତେବେଳେ ଯେତିକି ରୁମରେ ବସିବା କଥା ତା ଦେହରୁ ଅଧିକା ପିଲା ଥିଲେ। ଆଉ ଦ୍ୱିତୀୟତଃ କାରଣ ହଉଛି ସେମାନଙ୍କର ଲାଇନ କଟିଯାଏ। ଯେତେବେଳେ ଘରୋଇ ସ୍କୁଲ ପଇସା ନଉଛନ୍ତି, ତାଙ୍କର ସବୁ ବ୍ୟବସ୍ଥା, ଯେତେବେଳେ ଡେ ବୋର୍ଡିଂ ବି କରାଯାଉଛି ସେ ସ୍କୁଲରେ, କିନ୍ତୁ ସେ ସ୍କୁଲରେ ସେମିତି କିଛି ସୁବିଧା ନାହିଁ। ଯେହେତୁ ଲାଇନ କଟିଗଲେ କଟି ଯାଉଛି, ପାଣି ବି ସୁବିଧା ନାହିଁ, ଯାହା ପିଲାମାନେ ତାଙ୍କର ଗାର୍ଡିଆନ ଅଭିଯୋଗ କରୁଛନ୍ତି। କିନ୍ତୁ ଏହା ପ୍ରତି ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ କିମ୍ବା ସ୍ଥାନୀୟ ଯୋଉ ପ୍ରିନ୍ସିପାଲ ଅଛନ୍ତି, ଅଭିଭାବକ ମାନଙ୍କର କିଛି ତାକୁ ଭେରିଫାଏ କରିବାକୁ ସମୟ କେହି ନଉନାହାନ୍ତି, ଯାହାଦ୍ୱାରା ଆଜି କିଛି ବଡ ଦୁର୍ଘଟଣାରୁ ଅଳ୍ପ କିଏ ସମସ୍ତେ ବର୍ତ୍ତି ଯାଇଛନ୍ତି। ଯାହା ହଉ ଛୋଟ ଛୋଟ କୋମଳମତି ଶିଶୁ, ଯାହାକି ସେମାନଙ୍କର ଯେତେବେଳେ ଛାତି ପେନ୍ ହଉଛି, କାହାର ମୁଣ୍ଡ ବୁଲଉଛି, କାହାର ବାନ୍ତି ଲାଗୁଛି, ସେମାନଙ୍କ ପେଟ ଟାଣୁଛି।
ପ୍ରଥମ କରି ଏଭଳି ଘଟଣା ଘଟିଲା ଏ ସ୍କୁଲରେ?
ଯେହେତୁ ଦେଖନ୍ତୁ, ଇଏ ହଉଛି କେନ୍ଦ୍ରାପଡ଼ା ସହରର ଯୋଉଠି ଅଛି କି ଉଦୟନଗର ସ୍କୁଲ, ଉଦୟନଗର ପାଖରେ ଯୋଉ ଅଛି ଟାଇମ୍ସ ଗୁରୁକୁଳ ସ୍କୁଲ। ସମୟ ପାଖାପାଖି 1 1:30 ସମୟ ହବ, ଯେତେବେଳେ ସେମାନଙ୍କର ରିସେସ ସମୟ ପୂର୍ବରୁ ଯେତେବେଳେ ଏଇ ଘଟଣା ଘଟିଛି। ଯେତେବେଳେ ସମସ୍ତେ କହିବା ଗାର୍ଡିଆନଙ୍କ ପାଖରୁ ଫୋନ ଗଲା, ତମର ପିଲା ସେନ୍ସଲେସ୍ ହେଇଯାଉଛି, ଆପଣ ମେଡିକାଲକୁ ଆସନ୍ତୁ। ଆମେ ଯେତେବେଳେ ପହଞ୍ଚିଲୁ, ପିଲା ବର୍ତ୍ତମାନ ବାଡ଼ି ଛାଟି ହଉଥିଲେ, ପିଲା ମଧ୍ୟ ସେନ୍ସଲେସ୍ ମଧ୍ୟ ତା ଭିତରେ ହେଇଛନ୍ତି। ଯାହା ଆମେ ଯେତେବେଳେ ତାଙ୍କ କର୍ତ୍ତୃପକ୍ଷ ସେ ପାଖରେ ଥିଲେ, କିନ୍ତୁ ଡକ୍ଟର ମାନେ ଯାହାଙ୍କର ଶ୍ରମ ଦାନ ବଳରେ ଯାହା ପିଲାମାନେ ସୁସ୍ଥ ଅଛନ୍ତି ଆଉ ଯାହା ଷ୍ଟେବୁଲ କଣ୍ଡିସନକୁ ଯୋଉ 2 ଜଣ ଅତ୍ୟଧିକ ଗୁରୁତର ହେଇଥିଲେ, ସେମାନେ ମଧ୍ୟ ପିଲା ଆସିଲେଣି। ଯେହେତୁ ନବମ ଦଶମ ପିଲା ଏ ଗୁଳୁଗୁଳି
ହଠାତ୍ ଅଚେତ ହୋଇପଡ଼ିବା ପରେ ପିଲାମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ।
ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇ ଆସୁଥିବା ଯାହା ସୂଚନା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।